ଓଡ଼ିଶାରେ ଚାଷୀଙ୍କ ସ୍ଥିତି ଅନୁଧ୍ୟାନ କରିବ ବିଜେପି କେନ୍ଦ୍ରୀୟ ଟିମ୍। 6 ଜଣିଆ ବିଜେପି ପ୍ରତିନିଧି ଦଳ ଓଡ଼ିଶା ଆସୁଛନ୍ତି। ଆସନ୍ତାକାଲିଠୁ 4 ଦିନିଆ ଗସ୍ତରେ ଆସିବ ଟିମ୍। 6ଟି ଜିଲ୍ଲା ଗସ୍ତ କରି ଅମିତ ଶାହାଙ୍କ ରିପୋର୍ଟ ଦେବ ଟିମ୍। ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କ ସହ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, ନୟାଗଡ଼ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିବ ଟିମ୍।
ଚାରିଦିନିଆ ଗସ୍ତରେ ଓଡ଼ିଶାକୁ, ଯେଉଁ ଗସ୍ତ ବରଗଡ଼ ଠାରୁ ଆରମ୍ଭ ହେବ ଏବଂ ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ସୋନପୁର, ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା ପ୍ରଭୃତି ଜିଲ୍ଲାକୁ ଗସ୍ତ କରିକିରି ସେ ଅଞ୍ଚଳ ବୁଲିକି ଦେଖିବେ, କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିକି ଦେଖିବେ, ଚାଷୀମାନଙ୍କ ସହିତ ଆଲୋଚନା କରିବେ। କେନ୍ଦ୍ର ସରକାର ଯେଉଁ ଯୋଗାଇ ଦେଉଛନ୍ତି 50% ରିହାତିରେ ଯେଉଁ ଔଷଧ ଯୋଗାଇବା କଥା କୀଟନାଶକ, ଏବଂ ଯେଉଁ ସୁରଭି ଯୋଜନା ମାଧ୍ୟମରେ ଯେଉଁ ଦୋକାନ ପ୍ରତି ବ୍ଲକରେ ଖୋଲିବା କଥା କୀଟନାଶକ ପାଇଁ, ତା ଠିକଣା ଖୋଲା ହେଇଥିଲା କି ନାହିଁ ଏବଂ ଚାଷୀ ପାଖରେ ପହଞ୍ଚିଲା କି ନାହିଁ, ଚାଷୀ କେଉଁ ପରିସ୍ଥିତିରେ ବାହାରୁ ନକଲି କୀଟନାଶକ କିଣିଲା, ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା, ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏ ପ୍ରତିନିଧି ଦଳ ଆସୁଛନ୍ତି। ଏବଂ ସେହି ପ୍ରତିନିଧି ଦଳକୁ ସହଯୋଗ କରିବା ପାଇଁ ରାଜ୍ୟ ତରଫରୁ ମଧ୍ୟ କିଛି କର୍ମକର୍ତ୍ତାଙ୍କର ଏକ ତାଲିକା କରାଯାଇଛି, ତାଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ତାଙ୍କୁ ସହଯୋଗ କରିବେ।